ପେଶାରେ ଇଞ୍ଜିନିୟର, ଗଛ ଲଗାଇବା ପ୍ରତି ତାଙ୍କର ରହିଛି ଦୁର୍ବଳତା। ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ନେଇ ସେ ଏକାଧିକ ବହି ଲେଖିଛନ୍ତି, ଯେଉଁଥିପାଇଁ ମିଳିତ ଜାତିସଂଘ ପକ୍ଷରୁ ତାଙ୍କୁ World Environment Day Hero tag ମିଳିଛି। ଏଥିସହ ରାଜ୍ୟପାଳଙ୍କଠାରୁ ସେ ପୁରସ୍କୃତ ହୋଇଛନ୍ତି ଏବଂ 2019ରେ ତାଙ୍କ ବହି ପାଇଁ ସେ Author of the Year tag ମଧ୍ୟ ପାଇଲେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଯେ ସେ ଯେଉଁ ବି ବହି ପବ୍ଲିଶ କରନ୍ତି, ସେଥିରୁ ମିଳୁଥିବା ଟଙ୍କାକୁ ସେ ଗୋଟେ ଟଙ୍କା ବି ହାତକୁ ନିଅନ୍ତିନି। ସେ ସବୁ ଏନଭାୟରମେଣ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ ସେସବୁ ଦାନ କରନ୍ତି। ତେବେ ଏଭଳି କିଛି ନିଆରା ଲକ୍ଷ୍ୟ ରଖି ଆଗକୁ ବଢ଼ୁଥିବା ଇଞ୍ଜିନିୟର, ଅଥର ଏବଂ ଗବେଷକ ଆମ ସହ ଅଛନ୍ତି। ତାଙ୍କ ସହ ଅଧିକ କଥା ହେବା। ଆମ ସହ ଅଛନ୍ତି ଡକ୍ଟର ସାଗର ପ୍ରଧାନ ସାର୍। ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଇଞ୍ଜିନିୟର, ପେଶାରେ ଇଞ୍ଜିନିୟର ଆପଣ, ଲେଖକ, ତା ସହ ଗବେଷକ। କେମିତି କ'ଣ ଆରମ୍ଭ ହେଲା ରୁଚି?
ମୁଁ ଯେହେତୁ ମୋର ପ୍ରଫେସନାଲ୍ କ୍ୟାରିୟର ଫାଷ୍ଟ ଟିଚିଂରୁ ଷ୍ଟାର୍ଟ କରିଥିଲି, ତ ଧୀରେ ଧୀରେ ମୁଁ ଯେଉଁ ନୋଟ୍ସ କରେ ତାକୁ ଯେତେବେଳେ ଗୋଟେ ସେସନ୍ ସରିଯାଏ, ମୋତେ ଲାଗିଲା ଯେ ସେ ପିଲାମାନେ ବେଶୀ ସେ ନୋଟ୍ସ ପ୍ରିଫର୍ କରୁଛନ୍ତି ରାଦର ଦାନ୍ ବୁକ୍। ମାନେ ଗୋଟେ ବହି ତାଙ୍କୁ ପଢ଼ିବା ପାଇଁ ବେଶୀ ସମୟ ଲାଗୁଛି, ତାଠୁ ଜିଷ୍ଟରେ ଗୋଟେ ନୋଟ୍ସ ହେଇଛି। ତ ମୋତେ ଲାଗିଲା ମୋ ନୋଟ୍ସ ଯଦି ପିଲା ବେଶୀ ଲାଇକ୍ କରୁଛନ୍ତି, ତ ସେ ନୋଟ୍ଟାକୁ ବହିରେ କନଭର୍ଟ କରିବା ପାଇଁ ଏକାଡେମିକ୍ସ ବହି ଏଇ ବାଟରେ ଷ୍ଟାର୍ଟ ହେଲା। ଅନ୍ୟାନ୍ୟ ବହି ଯେହେତୁ ମୁଁ ଲେଖିବାକୁ ଭଲ ପାଏ, ତ ଅନ୍ୟାନ୍ୟ ବହି ଯେତେ ସର୍ଟ ଷ୍ଟୋରି ବହି ହେଲା କି କ୍ଲାଇମେଟ୍ ରିଲେଟେଡ଼୍ ଏବେ ଲେଖୁଛି, ତ ସେସବୁ ବହି ଧୀରେ ଧୀରେ ଯେହେତୁ ଲେଖିବା ଗୋଟେ ଲାଇକିଂନେସ୍ ଆସିଲା ଲେଖିବା ପାଇଁ, ତ ଲେଖା ଚାଲିଲା ଧୀରେ ଧୀରେ ଆଉ।
ତ ଆପଣ ଯେଉଁ ସବୁ ବହି ଲେଖିଛନ୍ତି, ଆପଣଙ୍କର ଭେରାଇଟି ଫିଲ୍ଡକୁ ଟଚ୍ କରେ, ତ କେଉଁ ବହିର ପ୍ରଭାବ ଟିକେ ଅଧିକ ଲୋକମାନଙ୍କ ପାଖରେ ପଡ଼ିଲା ବୋଲି ଆପଣଙ୍କୁ ଲାଗେ?
ପିଲାଙ୍କ ଯଦି ଆପଣ ଷ୍ଟୁଡେଣ୍ଟ ପ୍ରସ୍ପେକ୍ଟରୁ ଦେଖିବେ, ତାହେଲେ ଯେଉଁ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ବୁକ୍ଟା, ସେଇଟା ବେଶୀ ପ୍ରଭାବ ପକାଇଲା। ଆଉ ଯଦି ଆପଣ ଦେଖିବେ ଇମ୍ପାକ୍ଟ ଗୋଟେ ବହିର, ତାହେଲେ ଦ କ୍ଲାଇମେଟ୍ କାଉଣ୍ଟଡାଉନ୍ ଯେଉଁଟା ଏବେ ରିସେଣ୍ଟ ଆସିଛି, ସେଇଟା ମୋ ହିସାବରେ ଏବେ ପର୍ଯ୍ୟନ୍ତ ଅଧିକ ପ୍ରଭାବ ପକେଇଛି ଆଉ ଆଗକୁ ବି ପକେଇବ, କାରଣ ସେ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ କଭର କରୁଛି, ଏନଭାରମେଣ୍ଟ, ତ ସେଥିପାଇଁ ତାର ଇମ୍ପାକ୍ଟଟା ଟିକେ ଅଧିକ ରହିବ ବୋଲି ମୁଁ ଭାବୁଛି।
ତେବେ ଯେଉଁଟା ଆପଣଙ୍କ ବିଷୟରେ ମୁଁ କହିଲି, ବହୁତ ରୋଚକ କଥା ଏଇଟା କି ଆପଣ ଯେଉଁ ବି ବହି ପବ୍ଲିଶ କରନ୍ତି, ସେଥିପାଇଁ ଟଙ୍କାଟେ ବି ନିଅନ୍ତିନି। And ସେ ସବୁ ମାନେ ଏନଭାୟରମେଣ୍ଟର କେମିତି କାମରେ ଲାଗିପାରିବ, ସେଇଥିପାଇଁ ଧ୍ୟାନ ଦିଅନ୍ତି। ମାନେ କ'ଣ ତାର ଉଦ୍ଦେଶ୍ୟ ଥାଏ ପଛପଟେ?
ଦେଖନ୍ତୁ, ଯେତେବେଳେ ମୁଁ ମୋର ଯେଉଁ ପଢ଼ା ଲାଇଫ୍ ହଉ କିମ୍ବା ଚାକିରି ଜୀବନ ଆରମ୍ଭ କଲି 10 ବର୍ଷ ପୂର୍ବରୁ, ସେତେବେଳେ ମୋର କୌଣସି ମୋତେ ଜଣା ନଥିଲା ଯେ ମୁଁ ଗୋଟେ ରାଇଟର ହେବି କି ମୁଁ ସେତିକି ପପୁଲାରିଟି ଗେନ୍ କରିବି, ମୋ ବହି କିଏ ପଢ଼ିବେ, କିଣିବେ। ତ ଏଇଟା ଗୋଟେ ଫାଷ୍ଟ ଥଟ୍। ତେଣୁ ମୁଁ ଯେତେବେଳେ ଭାବିଲି ଯେ ମୋ ବହି ପବ୍ଲିଶ ହେଉଛି, ମୁଁ ତାକୁ ଗୋଟେ ମାଇଣ୍ଡରେ ମୋର ଥଟ୍ ଥିଲା ଯେ ୟା ରିଲେଟେଡ଼ ଯଦି ମୋତେ କିଛି ଇନକମ୍ ହେବ, ଯେହେତୁ ବହି ପାଇଁ ଗୋଟେ ପେପର ଦରକାର ବା ଯେ ଲେଖିବା ପାଇଁ ଗୋଟେ ପେପର ଦରକାର, ପେପର ପାଇଁ ଗୋଟେ ଗଛର ଜୀବନ ଯାଉଛି, ତ ସେଇଟା ଗଛ ପାଖକୁ ରିଟର୍ନ ଯିବା କଥା। ଆଇଦର ମୁଁ ପଇସା ଆଣେନି, ମାନେ ମୋ ଲେଖିବା ପାଇଁ, ସୋ that ବହିର ପ୍ରାଇସ୍ ବହୁତ କମ୍ ରହୁ, ରୟାଲିଟି ମାଇନସ୍ ହେଇଯାଉ ଆଉ ପିଲାଙ୍କୁ କମ୍ ପଇସାରେ ମିଳୁ, କିମ୍ବା ଯଦି ମୁଁ ଲେଖୁଛି ଆଉ ତା ଦେହରେ ନିହାତି ମୋତେ ରୟାଲିଟି ମିଳୁଛି, ତାହେଲେ ମୁଁ ତାର ଗୋଟେ ଅପସନ୍ ଦିଏ ତାଙ୍କୁ ଯେ ଆପଣ ଏ ରୟାଲିଟିଟାକୁ ଡାଇରେକ୍ଟଲି ପ୍ଲାଣ୍ଟେସନ୍ ପ୍ରୋଗ୍ରାମକୁ ଦେଇଦିଅନ୍ତୁ, ଡୋନେଟ୍ କରିଦିଅନ୍ତୁ, ମୋତେ ବି ଦେବା ଦରକାର ନାହିଁ କି ମୋତେ ଜଣେଇବା ବି ଦରକାର ନାହିଁ ଯେ କେତେ ଆସୁଛି ରୟାଲିଟି।
ତ ଆପଣ ଏପର୍ଯ୍ୟନ୍ତ କେବେ ବି କେବେ ଜାଣିବାକୁ ଚେଷ୍ଟା ବି କରିନାହାନ୍ତି କି କେତେ ଟଙ୍କା ଏଠୁ ଇନକମ୍ ହେଲା, କେତେ ଟଙ୍କା କେଉଁଠି ଇନଭେଷ୍ଟ ହେଲା, ସେସବୁ କିଛି ଜାଣିବା ପାଇଁ?
ହଁ, କିଛି କିଛି ମୋତେ ଆଇଡ଼ିଆ ଆସିଯାଏ, କାରଣ ମେଲ୍ ଆସେ, thank you ବୋଲି ଗୋଟେ ମେଲ୍ ଆସେ ବେଳେବେଳେ ଯେ ହଁ, ଆପଣଙ୍କର ମୁଁ ଏତିକି ଫଣ୍ଡିଂ ପାଇଲି। ଏଇଟା କେବଳ ତ ରୁପିଜ୍ରେ ନୁହଁ ବା ଆମର ଇଣ୍ଡିଆନ୍ ବୁକ୍ ଖାଲି ନୁହେଁ ଯେ ଏଠି ହେଉଛି, ବିଭିନ୍ନ ୟୁରୋପିଆନ୍ କଣ୍ଟ୍ରିରୁ ବିଭିନ୍ନ ଅର୍ଗାନାଇଜେସନ୍ ମେଲ୍ କରନ୍ତି ଯେ ହଁ, ଆମେ ଏତିକି ୟୁରୋ କି ଏତିକି ଡଲାରର ଗୋଟେ ପାଇଲୁ ଫଣ୍ଡ। ଆଉ ଆପଣ ବେଳେବେଳେ ସେମାନେ ଗୋଟେ ମାନେ ତାଙ୍କର thank you ଜଣାଇବା ପାଇଁ ଗୋଟେ ତାଙ୍କର ପ୍ରୋସେସ୍ ଅଛି ଯେ ତମ ନାଁରେ ବି ଗୋଟେ ଗଛ ବା ଗୋଟେ ଛୋଟ ଫିଲ୍ଡ କରିବେ, ତାର ଫଟୋ ସେମାନେ ପଠାନ୍ତି। କିନ୍ତୁ ମୁଁ ନିଜେ କେବେ ଚେଷ୍ଟା କରିନି ଜାଣିବା ପାଇଁ, କାଳେ ମୁଁ ଜାଣିଲେ ଗୋଟେ ମୋତେ ମଣିଷ ନା କେତେବେଳେ ଫିଲ୍ ହେଇପାରେ ଯେ ହଁ, ମୁଁ ଏଇଟା ହୁଏତ କିଛି ଦେଇକି କିଛି ରଖିବି କି, ଏଇ ଟାଇପ୍ର ଥଟ୍ ଆସିପାରେ। ସେଥିପାଇଁ ମୁଁ କେବେ ଜାଣିବାକୁ ଚେଷ୍ଟା ବି କରିନି।
ସାର୍, ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ତ ଆମେ ଯେମିତି ଜାଣୁ କି ସଫ୍ଟୱେର୍ ଇଞ୍ଜିନିୟରଙ୍କର ସିଡ୍ୟୁଲ୍ ବହୁତ ଟାଇଟ୍ ଥାଏ, ସେମାନଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ ତାଙ୍କ ପ୍ରଫେସନରେ। ତା ଭିତରୁ ବି ସମୟ କାଢ଼ିକି ମାନେ ଗବେଷଣା କରିବା ଆଣ୍ଡ ଗୋଟେ ବହି ଲେଖିବା, ସିଏ ବି ଅଲଗା ଗୋଟେ ଟାସ୍କ। କେମିତି କ'ଣ ମ୍ୟାନେଜ୍ କରନ୍ତି ସବୁ?
ଦେଖନ୍ତୁ, ଏକ ତ କଥା ହେଲା ଆପଣଙ୍କର ଯଦି ଗୋଟେ ଜିନିଷ ପ୍ୟାସନ୍ ଅଛି, ଆପଣ ଯଦି ଗୀତ ବୋଲନ୍ତି କି ଆପଣଙ୍କୁ ଡ୍ରଇଂ କରିବାକୁ ଭଲ ଲାଗେ, କିଏ ବହି ପଢ଼ିବାକୁ ଭଲ ପାଆନ୍ତି, ତ ତା ଆପଣ ସମୟ ବାହାର କରିନେବେ।
ମୋତେ ଏଇସବୁ ଜିନିଷ ନା, ଗୋଟେ ଜିନିଷ ବହି ଲେଖୁଛି କି ଗୋଟେ ଷ୍ଟୋରି ଲେଖୁଛି କି ଗୋଟେ ଜିନିଷ ରିସର୍ଚ୍ଚ କରୁଛି, କିଛି ଗୋଟେ ସରଳ ଭାଷାରେ ତାକୁ ଜଣେଇବି ଲୋକଙ୍କୁ, ସୋସିଆଲ ମିଡ଼ିଆ ଥ୍ରୁରେ ହଉ, କୌଣସି ବ୍ଲଗ୍ ଥ୍ରୁରେ ହଉ, ତ ମୋତେ ଗୋଟେ ସାଟିସ୍ଫାକ୍ସନ୍ ମିଳେ ଯେ ପାଞ୍ଚଟା ଲୋକ ଯଦି ତାକୁ ପଢ଼ିକି ମୋତେ ଫିଡ଼ବ୍ୟାକ୍ ଦେଲେ ଯେ ହଁ, ମୁଁ ଏଇ ଜିନିଷଟା ଆଜି ଜାଣିପାରିଲି। ମୁଁ ପ୍ରତ୍ୟେକ ଜିନିଷରେ ଗୋଟେ ଚେଷ୍ଟା କରେ ଭ୍ୟାଲ୍ୟୁ କ୍ରିଏଟ୍ କରିବାକୁ।
ତେବେ ସେ ଯେଉଁ ଗବେଷଣା ଆପଣ କରିଛନ୍ତି, ଦୀର୍ଘ ଦିନ ସମୟ ଦେଇଥିବେ ଗବେଷଣାରେ, ତ ଆପଣଙ୍କୁ ଏମିତି କିଛିଟା ପଏଣ୍ଟରେ କହିବେ ଯେଉଁଟାକି ଆପଣ ସେ ଗବେଷଣା ଜାଣିପାରିଲେ କି ଆମ ପରିବେଶର ମାନେ ଉନ୍ନତି ପାଇଁ ଏସବୁ ଜିନିଷ ସମସ୍ୟା ଅଛି କି ଏସବୁ ଅବଷ୍ଟାକଲ୍ସ ରହୁଛି, ଆପଣ କେମିତି କିଛିଟା ପଏଣ୍ଟ କହିପାରିବେ?
ନିଶ୍ଚୟ। ଦେଖନ୍ତୁ, ମୋର ଗବେଷଣା ମାନେ ମୁଁ ସବୁବେଳେ ଚାହେଁ ଟେକ୍ନିକାଲିଟି ଠାରୁ ବେଶୀ କେମିତି ସିମ୍ପଲ୍ ୱାର୍ଡ଼ରେ ଆମେ ଲୋକଙ୍କୁ ବୁଝେଇ ପାରିବା ଯେ ଆପଣମାନେ ପ୍ରତ୍ୟେକ ଦିନ, ସମସ୍ତେ ତ ଗଛ ଲଗେଇ ପାରିବେନି ନା, ସମସ୍ତେ ଯାଇକି ବିଚ୍ କ୍ଲିନ୍ କରିପାରିବେନି, ସମସ୍ତେ ଯାଇକି ମାନେ ଡାଇରେକ୍ଟ ପରିବେଶ ସହିତ ଯୋଡ଼ି ହେଇପାରିବେନି। କିନ୍ତୁ ମୁଁ ସବୁବେଳେ ଗୋଟେ ଜିନିଷ, ଗୋଟେ ଥଟ୍କୁ ନେଇକି ଭାବେ ଯେ ଆମେ କେତେ ଲାଇଫଷ୍ଟାଇଲଟାକୁ ଡିସିପ୍ଲିନ୍ କରିପାରିବା, ସୋ that ଆମେ ଯଦି କିଛି ଭଲ ନ କରିପାରୁଛେ ପରିବେଶ ପାଇଁ, କିଛି କ୍ଷତି ନ ହଉ। ଆପଣଙ୍କର ଫୁଡ଼୍, ଲାଇଫଷ୍ଟାଇଲ୍, ଆପଣଙ୍କର ଡେ ଟୁ ଡେ ଲାଇଫ୍ର ଯେଉଁ ସବୁ ଆକ୍ଟିଭିଟି ଅଛି, ତାହା ଦ୍ୱାରା ଆପଣ ବହୁତ ପରିବେଶ ଉପରେ ମାନେ ନେଗେଟିଭ୍ ଇମ୍ପାକ୍ଟ ବି ପଡ଼ୁଛି, ଆଉ ଆପଣ ଯଦି ତାକୁ ଡିସିପ୍ଲିନ୍ କରିଦେବେ, ତାର ପଜିଟିଭ୍ ଇମ୍ପାକ୍ଟ ବି ରହିବ।
ତେବେ ସାର୍, ଏତେ ଦିନ ଧରି ଆପଣ ଏଇ ଯେଉଁ ଟିକେ ଛୋଟ ମୋଟ ଚେଞ୍ଜେସ୍ ଉପରେ ଆପଣ ଧ୍ୟାନ ଦେଇ ଆପଣ ବୁକ୍ସ ଲେଖୁଛନ୍ତି, ଆପଣ ଚାହୁଁଛନ୍ତି କିଛିଟା ଚେଞ୍ଜେସ୍ ହଉ, ତ ଆପଣ କେବେ ଏମିତି ଫେସ୍ କରୁଛନ୍ତି କି ନାଇଁ ଆପଣ ଆର ବି ଇମ୍ପାକ୍ଟ ପଡ଼ିଲାଣି ଆଣ୍ଡ ଆପଣଙ୍କୁ ସେମିତି ଆଦୃତି ମିଳୁଥିବ?
ନିହାତି ନିହାତି ମିଳୁଛି। ବହୁତ ଜାଗାରେ ମୁଁ ଫିଲ୍ କରିଛି, ମୁଁ ଯାଇଛି। ଏବେ ମୁଁ ରିସେଣ୍ଟ ବାଙ୍କିରେ ଯାଇଥିଲି ଗୋଟେ ଫଙ୍କସନ୍ରେ, ତ ସେଠି ମୋତେ ଏମିତି ପିଲା ମିଳିଲେ ଯେଉଁମାନେ, ମୁଁ କେବଳ ପରିବେଶ ନୁହଁ, ମୁଁ ବ୍ଲଡ଼ ଗ୍ରୁପ୍ ପାଇଁ, ବ୍ଲଡ଼ ପାଇଁ ବି ଗ୍ରୁପ୍ କିଛି ଚଲାଏ, ଯେଉଁ ଥ୍ରୁରେ କି ବ୍ଲଡ଼ କାହାର ରିକ୍ୱାରମେଣ୍ଟ ହେଲେ ତାକୁ ଇଏ, ଆମେ କିଛି ପିଲା ଅଛୁ ଯେଉଁମାନେ ବ୍ଲଡ଼ର ଏମିତି ଡୋନର, ନିଜେ ବି ବ୍ଲଡ଼ ଡୋନେଟ୍ କରୁ, ତା ସହିତ ଆମେ ଗ୍ରୁପ୍ ବି କିଛି ଚଲାଉ ଯେଉଁମାନଙ୍କୁ ପିଲାଙ୍କୁ ଯୋଡ଼ିପାରୁ। ତ ତାର କିଛି ପିଲା ମୋତେ ମିଳିଲେ ବାଙ୍କିରେ, ଯିଏ କହିଲେ ଯେ ଆମେ ବ୍ଲଡ଼ ପାଇଛୁ ସେଠି। ତ ସେଇଟା ଗୋଟେ ଏନକରେଜମେଣ୍ଟ ମିଳିଲା ଯେ ହଁ, ଯାହା ହଉ କାହା ଲାଇଫ୍ରେ ଗୋଟେ ଚେଞ୍ଜ ଆମେ ଆଣିପାରିଲେ।
ସାର୍, ଆପଣଙ୍କୁ ଦେଖୁଥିବା ଅଡ଼ିଏନ୍ସ ମାନେ ଆପଣଙ୍କର ବହି କିଛି କିଛି ଲୋକ ପଢ଼ିଥିବେ, କିଛି ଲୋକ ନ ପଢ଼ିଥିବେ, କିନ୍ତୁ ଆପଣ ଆମ ଗଣମାଧ୍ୟମ ଦ୍ୱାରା ଆପଣ ସେ ଲୋକମାନଙ୍କୁ କେଉଁ କେଉଁ ଜିନିଷ ଉପରେ ଚେଞ୍ଜେସ୍ କି କିଛିଟା ଅପିଲ କରିବା ପାଇଁ ଚାହିଁବେ?
ନିଶ୍ଚୟ। ମୁଁ ଏବେ ରିସେଣ୍ଟଲି କେଉଁଠି ଗୋଟେ ପଢ଼ିଥିଲି, ଆପଣଙ୍କୁ ଯଦି ମୁଁ ସେଇଥିରୁ ଷ୍ଟାର୍ଟ କରିବି, ଗୋଟେ ଭଲ ଜିନିଷଟେ ପଢ଼ିଥିଲି ଯେ ଗୋଟେ ଘଣ୍ଟା ସେ ଯଦି ବନ୍ଦ ରହୁଛି, ମାନେ ତା ଦେହରେ ବ୍ୟାଟେରୀ ନାହିଁ, ଫିର୍ ବି ସେ ଗୋଟେ ଦିନରେ ଦୁଇଥର ଟାଇମ୍ ଠିକ୍ ଦେଖାଉଛି, ପୁରା ସଠିକ୍ ଟାଇମ୍। କିନ୍ତୁ ଗୋଟେ ଘଣ୍ଟା ଯଦି ସେ 5 ମିନିଟ୍ ଲେଟ୍ ଅଛି, ତାହେଲେ ସେ ସବୁ ମୁହୂର୍ତ୍ତରେ ଭୁଲ ଟାଇମ୍ ଦେଖାଉଛି। ତେଣୁ ଏଇ ଜିନିଷଟାକୁ ଯଦି ଆପଣ ଲାଇଫ୍ରେ ଦେଖିବେ, ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ଟିକେ ଡିସିପ୍ଲିନ୍, ତାହେଲେ ଆପଣ ସବୁ ମୁହୂର୍ତ୍ତରେ ପରିବେଶ ପାଇଁ କିଛି ନା କିଛି କରୁଛନ୍ତି ବେଟର୍। ଆଉ ମିନିମମ୍ ଲାଇଫଷ୍ଟାଇଲ୍ ଜିଅନ୍ତୁ, ମାନେ ଆବଶ୍ୟକତା ନଥିଲେ 10ଟା ଫୋନ୍ କିଣନ୍ତୁନି, ପାଞ୍ଚଟା, ଦୁଇଟା, ଚାରିଟା ସବୁ। ଯେହେତୁ ଆମର ଫିନାନ୍ସିଆଲ କଣ୍ଡିସନ୍ ଟିକେ ବେଟର୍, ତ ଆମେ ତା ମାନେ ନୁହଁ ଯେ ପୁଳାଏ ପୁଳାଏ ଜିନିଷ କିଣିଦେବା, ୱେଷ୍ଟ କରିବା। ଆପଣ ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ ଦୁଇଟା ଜିନିଷ ନିଜ ପାଖରେ ରଖନ୍ତୁ। ଗୋଟେ ହେଲା ଆପଣ ତମ୍ବା ବା ଷ୍ଟିଲ୍ର ବଟଲଟେ, ଆଉ ଗୋଟେ ବ୍ୟାଗ୍ଟେ। ନିହାତି ଆବଶ୍ୟକତା ନଥିଲେ ପଲିଥିନ୍ ଆଣନ୍ତୁନି, ମନା କରିଦିଅନ୍ତୁ, ସେ ଦେଲେ ବି ମନା କରିଦିଅନ୍ତୁ।
ତେବେ ଧନ୍ୟବାଦ ଜଣେଇବି ଶେଷକୁ କି ଆପଣଙ୍କ ସାଙ୍ଗେ ଭେଟ ହେଲା ପରେ ମାନେ ପରିବେଶକୁ କେମିତି ସୁନ୍ଦର ଆଉ ସୁସ୍ଥ ରଖିହେବ ସେ ବିଷୟରେ ବହୁତ ଗୁଡ଼ିଏ ଟିପ୍ସ ମିଳିଲା, ଆଣ୍ଡ ମୁଁ ଚେଷ୍ଟା କରିବି କି ମୋର ବ୍ୟକ୍ତିଗତ ଜୀବନରେ ଏସବୁରୁ କିଛି ନା କିଛି ତ ମୁଁ ଅନୁକରଣ କରେ। ଧନ୍ୟବାଦ ସାର୍।
Thank you.